ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ welcome to my new channel. ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଆଉ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଫ୍ରେଣ୍ଡସ୍ ଆମର ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍, ନୂତନ ବର୍ଷର ଅଭିନନ୍ଦନ। ଆଉ ଆଜି ଯେହେତୁ ନୂଆ ବର୍ଷ, ଚାଲନ୍ତୁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଜି ଦେଖିବା କ'ଣ, ଆଜି ମନ୍ଦିର ବି ଟିକେ ମୋର ଯିବାର ଅଛି। ଆଜି ଯେହେତୁ ନୂଆ ବର୍ଷରେ ଓଡ଼ିଆମାନେ ସମସ୍ତେ ମନ୍ଦିର ହିଁ ଫାଷ୍ଟ ଯିବେ। ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ଦେଖିବା ଆଜି କ'ଣ ହେଉଛି ଫ୍ରେଣ୍ଡସ୍। ଓକେ, ଚାଲନ୍ତୁ, ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ଯିବା। ମନ୍ଦିର ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଓକେ। ସକାଳର ଭ୍ୟୁ କିଛି ଏମିତି ହିଁ ଥିଲା, ପୁରା କୁହୁଡ଼ି କୁହୁଡ଼ି ପୁରା। ଯେ ଦେଖନ୍ତୁ, ମାନେ 9ଟା ବାଜିଲାଣି, ପୁରା କୁହୁଡ଼ି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଯାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଗାଡ଼ିକୁ।
ଫ୍ରେଣ୍ଡସ୍, ମମି ବାପା ଆସୁଛନ୍ତି, ଆସିଲେ ତାଙ୍କୁ ନେଇକି ମନ୍ଦିର ଯିବା। ବାପା ତ ତାଲା ପକେଇକି ଆସିବେ ବୋଧେ ଆଉ। ଦିଦି, ହାଏ କରିଦିଅ। ଆମ ଘର ଆଗରେ ସେ ଉପର ଘରେ ଜଣେ ଦିଦି ଅଛନ୍ତି, ତ ସିଏ ଆଉ ତାଙ୍କ ଝିଅ ବସିକି ଝୋଟି ପକାଉଛନ୍ତି ହ୍ୟାପି ନ୍ୟୁ ଇୟର୍ର। କମ୍ପ୍ଲିଟ୍ ହେଇନି ଝୋଟିଟା, ଝୋଟିଟା କମ୍ପ୍ଲିଟ୍ ହେଇଯାଉ, ମୁଁ ଦେଖେଇବି ଆପଣଙ୍କୁ। ଆମେ ଆଇଲା ମନ୍ଦିର ଯାଇକି ଆଇଲା ବେଳେ କମ୍ପ୍ଲିଟ୍ ହେଇଯାଇଥିବ।
ଫ୍ରେଣ୍ଡସ୍, ମୁଁ ଏବେ ଗାଡ଼ିରେ ଆସିଯାଇଛି। ତ ମମି ପାପା ଆସୁଛନ୍ତି ତାଲା ଫାଲା ପକେଇକି। ଆସିଲା ପରେ ଆମେ ବାହାରିବୁ ମନ୍ଦିର। ଏବେ ଯିବୁ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠିକି ଯିବୁ। ତାପରେ ଆମେ ତ୍ରିଶକ୍ତି ଧାମ ଯିବାର ଅଛି ଆଜି, ଯେଉଁ ହନୁମାନ ବାଟିକା ପାଖରେ ଯେଉଁଟା ଅଛି। ରାଉରକେଲା, ଯେଉଁମାନେ ରାଉରକେଲା ରହୁଛନ୍ତି ସେ ଜାଣିଥିବେ ଏଇସବୁ କଥା, କିଛି ନୂଆ ନାହିଁ। ତ ଚାଲନ୍ତୁ ଦେଖିବା, ବାପା ଆସନ୍ତୁ ଆଗେ, ତାପରେ ବାହାରିବା। ଓକେ। ଏଇଟା ଶନି ମନ୍ଦିର। ଜଗନ୍ନାଥ।
ଏଇ ଛିଡ଼ା ହବ।
ଆରେ ହଁ, କାଢ଼ିଆ। ତିନିଟା ଦୀପ ହବ, ତିନିଟା। କୋଉଠି ବି ବସିଲେ ହବ ଗୋ ମା।
ନାଇଁ, ତଳୁ ଆଉ ତଳକୁ ଯାଉନ।
ଫଟୋ ଉଠୁନି, ଭିଡ଼ିଓ କରୁଛି, ଫଟୋ ନାହିଁ କିଛି।
ଜୟ ଜଗନ୍ନାଥ। ପୁରା ମନ୍ଦିରଟା କଲୁ ନା?
ହୁଁ, କରିଦେଇଛି। ଚାଲ ଯିବା।
ହଁ, ଯିବା।
ତ୍ରିଶକ୍ତି ଧାମ। ଏବେ ଯିବା ଫ୍ରେଣ୍ଡ, ଚାଲନ୍ତୁ ଶ୍ରୀ ଶକ୍ତି ଧାମ ଦେଖାବା।
ଗାଇସ୍, ଏଇଟା ତ୍ରିଶକ୍ତି ଧାମ, ଆମେ ପହଞ୍ଚିଗଲୁଣି। ପାହାଚ ବି ଜାଣିକି ଛୋଟିଆ ଛୋଟିଆ କରିଛନ୍ତି ସବୁ।
ଛୋଟ ଅଛି, ଆରାମସେ ଲୋକ ମାନେ ବୁଢ଼ା ବୁଢ଼ୀ ଇଏ ସବୁ ଆସିପାରିବେ।
ମାମା ଏମିତି ଚାଲି ଦେଖି କହୁଛି, ନାସିକି ନେଇଯାଅ, ଦେଖେଇବ, ଭଲ ହେଉଛି। ମାନେ ସେ ଗୋଟେ ବହୁତ ଏମିତି ଲୋକ ଦେଖିବ ରାସ୍ତାରେ କି ବେଲ୍ଟ ପିନ୍ଧି ତାକୁ ଗାଡ଼ି ଅଛି, ସେଇଠି କର, ସେଇଠି କର, ସେଇଟା ଦେଖାଅ, ଏମିତି ଲୋକ ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନେ କରୁଛନ୍ତି। ଫ୍ରେଣ୍ଡସ୍, ଆମେ ତ୍ରିଶକ୍ତି ଧାମ ବୁଲିକି ପଳେଇ ଆସିଲୁଣି। ଏବେ ମୁଁ ଯାଉଛି ଘରକୁ। ଘରକୁ ଯାଇକି ଗାଇସ୍ ଭିଡ଼ିଓ କଣ୍ଟିନ୍ୟୁ କରୁଛି। Okay, bye. ସେ ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ବାପା ଏବେ କ'ଣ ଅଫିସ୍ ଯିବେ, ଯାଉ ଚାଲନ୍ତୁ ଦେଖିବା। ଆମ ଅଫିସ୍ ଟିକେ ନେଇଯିବେ, ନୂଆ ବର୍ଷ ତ। ଫ୍ରେଣ୍ଡସ୍, ଏବେ ଅଫିସ୍ ଆସିଥିଲୁ। ତ ଆଜି ନୂଆ ବର୍ଷ ଯେହେତୁ ମିଠା ଫିଠା ଟିକେ ମିଳିଲା ଖାଇବାକୁ ଆଜି। ତ ଏବେ ବାପା ତାଙ୍କ ଷ୍ଟାଫ୍ ମାନେ ସହିତ କଥା ହେଉଛନ୍ତି। ଆଉ ତାପରେ ଏବେ ଖାଇସାରିଲା ପରେ ତାଙ୍କ କଥାବାର୍ତ୍ତା ସାରିଲେ ଘରକୁ ଯିବା, କାହିଁକିନା ମୋର ଡ୍ୟୁଟି ଅଛି, ତ ଖାଇ ଡ୍ୟୁଟି ଯିବାକୁ ପଡ଼ିବ। ଓକେ, ଆଉ ଠିକ୍ ଅଛି, କାରଣ ଦେଖା ହେବା ଘରେ। ଘରେ ଫେରେ ଆଜି ଯିବାର ଅଛି ସମସ୍ତଙ୍କ ଘରକୁ ବି ଟିକେ, ନୂଆ ବର୍ଷ ଯେହେତୁ ଟିକେ ନଗଲେ ଭଲ ହେବନି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଆଜି। Happy new year Madhu.
Happy New Year. Hi.
ଆମ ଘରକୁ କିଏ ଆଇଛି ଦେଖ।
ମୁଁ ଆଇଛି, ମୁଁ ଆସିଛି, ମୁଁ ଆଜି ଆସିଛି।
କେକ୍ କାଟିଦେବା ସବୁ ମିଶିକି।
କେକ୍ କାଟିବା, କେକ୍ କାଟିବା, କେକ୍ କାଟିବା।
କେକ୍ ଅଛି, କାଟିଦେବା।
ଆଣେ ଆଣେ କେକ୍ ଧରିକା ଧରିକା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କେକ୍ କାଟିବା ଆଜି।
ଓହୋ ହୋ ହୋ।
କ'ଣ କେକ୍ କାଟିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ ନା?
ଆସ, ମିଶିକି କାଟିବା।
ତମେ ଦିଅ, ତମେ ଦିଅ।
Happy
Happy New Year.
ମିଠା ତମେ ସେପଟେ ଯା, ସେପଟେ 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 ପଳା, ସମସ୍ତେ କାଟିବ। କାଟ କାଟ କାଟ।
ଆସ।
ଆମର ଓଡ଼ିଆ କିନ୍ତୁ ମନେ ରଖ।
Happy New Year to all.
Happy New Year.
ଆରାମସେ ଆରାମସେ।
ନାନୀର କେକ୍ଟା ନା ମାନେ ପୁରା
ଟିକେ ଟିକେ ଦିଅ।
ମତେ ଟିକେ ଟିକେ।
ଖାଇଲେ ଫଟୋ।
ଫଟୋ ନାଇଁ, ଭିଡ଼ିଓ। ହଁ, ହେଲା, ଚାଲ। ହେଇଗଲା, କାଟିକି ଖାଇ।
ତମେ ସେଇଟା ଖାଇଦିଅ ଆଉ।
ଦେଖ ଏପଟେ, ଇଆଡ଼େ ଦେଖ।
ହେଇଗଲା। ଗୋଟେ ସମସ୍ତେ ଟିକେ ଟିକେ ଖାଇଲେ ପେଟ ଫୁଲେଇଯିବ। ଆଜି ଆଉ କିଛି ଦରକାର ନାହିଁ ଖାଇବା, ଆହୁରି ବନେଇ ଉଠେଇଲ। ଆପା ଆସ।
ଖାଇଦେବି।
ତମେ ଖାଇବାରେ ନା, ଆମେ ଦେଇନୁ, ସେଇଟା କହୁଛୁ। ନିଅ, ହେଇଗଲା।
ଆଚ୍ଛା,
ନା, ମୁଁ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି।
ୟା ଭିତରେ ରହିଲେ ବି ଜାମ୍ ହଉନି।
ହଁ।
ଫ୍ରିଜ୍ ଭିତରେ ରହିଲେ ଜାମ୍ ହେଇଯିବା କଥା।
ହଁ, ନା ନା, ମୁଁ କାଲି ନାନୀ ମତେ ସେଇଆ ପଚାରୁଥିଲା ଯେ ମୁଁ କହିଲି କି କ୍ରିମ୍ ର ସେ ଯୋଉ ଇଏଟା ନା ଆଗ ଭଳିଆ ଭଲ ଆସୁନି।
ତାର କିଛି ଗଡ଼ବଡ଼ ଅଛି। ନା।
ମୁଁ ତ
ବେଶୀ ନ ପକେଇ ଅଳ୍ପ ଦେଇଥିଲେ ନାଇଁ?
ହେଇଗଲା।
ନା ନା ନା, ଅଳ୍ପ।
ଚିନ୍ତା ତାର ବେଶୀ ନା, ପୁଅ କେମିତି କଲା, ଝିଅ କେମିତି କଲା, ବୋହୂ ଏମିତି ହେଲା, ସେମିତି ହେଲା।
ଦାଦା, ହାପି ନ୍ୟୁ।
Happy new year.
ଦାଦା, ହାପି ନ୍ୟୁ। ଖୁଡ଼ି କାହାନ୍ତି?
ହୁଁ।
ଖୁଡ଼ି?
ଖୁଡ଼ି ଯାଇଛନ୍ତି ମାର୍କେଟ।
ରିତୁ ବି ନାହିଁ ବୋଧେ?
ନା।
ମୁଁ ଭୁଲ ଟାଇମ୍ରେ ଯାଇଛି, ଛାଡ଼।
ସେକ୍ଟର।
ସରି ଫ୍ରେଣ୍ଡସ୍, ମୁଁ ଆଜି ଆସିଥିଲି ରିତୁକୁ ଆଉ ଖୁଡ଼ିଙ୍କୁ ହାପି ନ୍ୟୁ ଜଣାଇବା ପାଇଁ। ଯେହେତୁ ସେ ନାହାନ୍ତି, ମୁଁ କହିଲି ଦାଦାଙ୍କୁ ହିଁ ୱିଶ୍ କରିକି ଡ୍ୟୁଟି ଯାଉଛି। ସେ କ'ଣ ସେକ୍ଟର ଯାଇଛନ୍ତି। ରାତିରେ ଯଦି ହେବ ତାଙ୍କ ସହିତ ଆମେ ଦେଖା କରିବା। ବାଏ। ଚାଲନ୍ତୁ, ଏବେ ରମେଶ ଭାଇ ଘରକୁ ଯିବା। ହେଲା, ସେ ଭାଉଜ ନେଇକି ଆସିଛି, ତ ତାଙ୍କ ସହିତ ଆମେ କଥା ହେବା, ତାଙ୍କୁ ଆଜି ୱିଶ୍ କରିବା। ଚାଲ।
Happy new year.
Blog କରୁଛୁ?
ତୁମେ ହାପି ନ୍ୟୁ ଇୟର କହିଦେ। ସେମ୍ ଟୁ କୁହ।
Same to you.
ଇଏ ଗୁଗୁଲି ଭାଉଜ ମୋର, ତୁମେ ଟିକେ ଆଇଲା କହିଦେଲୁ, ହାପି ନ୍ୟୁ ଇୟର କହିଦେ।
Happy New Year.
ତୁମେ ହାପି ନ୍ୟୁ ଇୟର କହିଦେ।
ହଁ, ଆଉ କିଏ?
କହିଦେ ହାପି ନ୍ୟୁ।
ଆଜି ବ୍ଲଗ ବନେଇବା।
ସେଦିନ ଆମେ ଯେଉଁ ଭାଇଙ୍କ ସହିତ କଥା ହେଇଥିଲେ କି ତାଙ୍କର ଗୋଟେ ବୋଲି ସ୍ତ୍ରୀ ଗାଁରେ ଛାଡ଼ି ଦେଇକି ଆସିଥିଲେ, ନେଇକି ଆସିଛନ୍ତି।
ଗୋଟା ବୋଲି ନା ତିନି ଚାରିଟା ସ୍ତ୍ରୀ ହଉନି ମାଙ୍କଡ଼।
ଭାଇ, ହାପି ନ୍ୟୁ ଇୟର। ଗାଈ ଦେଖନ୍ତୁ, ଆସି ଯାଇଛନ୍ତି ଆମ ଭାଇ।
ଏତେ ପ୍ରେମ ହଉଛି।
ସେଦିନ ଯୋଉ କହିଥିଲି, ଆଜି ଦେଖ ଆସି କାମ। ବାବା, ଆଜି ଟିକେ ଫ୍ରି ଛାଡ଼। ଏ ଭାଉଜ, ଟିକେ ଟାଇମ୍ ଦିଅ ଆଜି।
ଟାଇମ୍ ଦେଲେ ଭାଉଜ କଣ ହବ?
ଭାଉଜ ଭଲ ପାଇବା ଦବ।
ହଁ, ଦରକାର ନାହିଁ ଭଲ ପାଇବା। ଝିଅ ପିଲା ଭଲ ପାଇବା ଦେଲା ମାନେ ଜାଣ ବର୍ବାଦୀର କାରଣ।
ଏମିତିଆ କମେଣ୍ଟ ଦେ ନା ତୁ।
ଝିଅ ପିଲା ଯେତେ ଭଲ ପାଇବା।
ଆଜି କୁଆଡ଼େ ଯାଇଥିଲୁ?
କାମକୁ ଡ୍ୟୁଟି ଯାଇଥିଲି, କୁଆଡ଼େ ଯିବି?
ଯାଇନୁ କୁଆଡ଼େ ନା?
କୁଆଡ଼େ ଯିବା ସନ୍ଧ୍ୟାବେଳକୁ ଚାଲୁନ।
ଡ୍ୟୁଟି ଅଛି।
ସରିବ କେତେବେଳେ?
ସରିବ। ରାକେଶଙ୍କ ଦେହ ଖରାପ ପୁଣି ଅଛି।
ତୋର ସେ କହିଲା?
ଅଫିସ୍ ଯାଇଥିଲି, ମିଠା ମିଳିଲା, ଇଏ ମିଳିଲା, ସିଙ୍ଗଡ଼ା ବରା ମିଳିଲା। ବାପାଙ୍କୁ ନେଇକି ଯାଇଥିଲି ନା ଆମେ ଯାଇଥିଲୁ ଦେଖି, ଆପଣ ଦେଖିଛନ୍ତି ନା? ଆମେ ଯାଇଥିଲୁ, ମିଠା ମିଳିଲା ଏଡେ ଏଡେ, ବରା ସିଙ୍ଗଡ଼ା ମିଳିଲା, ଖାଇଦେଇ ଯାଇଲୁ।
ତୋର କଣ କହିଲା?
ତରେଇ ନଥିଲା ନା। କ'ଣ କରିବୁ ତୁ ଏବେ? ମୁଁ ଯାଇ ନାନୀ ଘରେ ଯିବି, ନାନୀ ଘରେ ଯାଇକି ଖାଇକି ଯିବି। ନାନୀ ଘରେ ଯାଇକି ପ୍ଲାନ୍ ହେଇଛି ନାନୀ ଘରେ।
ନାନୀ କଣ?
କୋଉ ମନ୍ଦିର ଯାଇଥିଲ?
ଆମେ ଯାଇଥିଲୁ ଆମ ଘର ପାଖରେ ଯେଉଁ PhD ମନ୍ଦିର, ତାପରେ ତ୍ରିଶକ୍ତି ଧାମ। ତୁଇ ତୁ ଆଜି କ'ଣ ଖାଇଛୁ? କ'ଣ ଖାଇଛୁ?
ରୁଟି ମିଠା।
କ'ଣ ଖାଇଛୁ? ଆମର ଦେଲୁନି କାହିଁକି?
ଖାଇବ।
ତୁମେ ଡାକିଥିଲ। ତୋ ଡ୍ରେସଟା ଆଜି ବଢ଼ିଆ ହେଇଛି। ତୁ କିଏ ଆଣିଛି ଲୋ?
ତମ ବଡ଼ ବାପା।
ହୁଁ ହୁଁ।
କେତେ ହେଲେ ସବସ୍କ୍ରାଇବ ନା ହେଇନାହିଁ?
78। ତମ ହସ ଦେଖି ଆଜି ଦେଖିବ ବଢ଼ିଯାଏ ଲୋକ।
ଦାଦାର ପାଗଳ ହେଇଛି। ବାହା ହେଇ ପଡୁନ, ତା ସାଙ୍ଗେ କରିବ।
ନା, ଦରକାର ନାହିଁ।
କାହିଁକି?
ଚାଲନ୍ତୁ ପାଇଁ ଦିଦିଙ୍କ ଘରକୁ ଆସିଗଲେଣି, ଦିଦିଙ୍କ ଘରକୁ ଯିବା ଚାଲନ୍ତୁ।
କୋବି ଭଜା, ଭାତ, ଡାଲି। ହଁ, ଭଲ ଅଛି। ହଉ, ରଖିବି, କରିବି। ତୁ ମତେ କହିଥାନ୍ତୁ ନା ଭିଡ଼ିଓ ବନେଇବୁ ବୋଲି, ମୁଁ ଟିକେ ରେଡ଼ି ହେଇଥାନ୍ତି ଆଉ।
ଗାଈ ଦେଖନ୍ତୁ, ଆମ ଦିଦି ସେମିତି ସୁନ୍ଦର ଦେଖାଯାଆନ୍ତିନି?
ସେ କ୍ରିମଟା ମେଲ୍ଟ ହେଇଯାଇଛି ପୁରା।
ନା, ପୁରା ନଥିଲା, ବଟ୍ ଟିକେ ଟିକେ ଫୁଲ ଥିଲା। ମୁଁ ଭିଡ଼ିଓରେ ଦେଖିଦେବ।
ହଉ। ଆରେ ମୋର ବି ମେଲ୍ଟ ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଦିଦି ଭାବୁଛନ୍ତି କି ମୁଁ ସୁନ୍ଦର ଦେଖାଯାଉନି, ବଟ୍ ଆପଣ ତ ଜାଣିଛନ୍ତି ନା ଦିଦି କେତେ ସୁନ୍ଦର ଦେଖାଯାଆନ୍ତି ତାଙ୍କର ଏଇ ଗୋଲ ଗୋଲ ଚଷମାରେ।
କାଲି ଯେତେବେଳେ ଯୋଉ ତୁ ଯେତେବେଳେ ନେଇକି ରଖିଲୁ ସେତେବେଳେ ଠିକ ଥିଲା।
ହୁଁ, ହଁ, ମୁଁ ଦେଖିନି ସେତେବେଳେ କେମିତି ଥିଲା, ବଟ୍ ଟିକେ ଦବି ଦବି ଯାଇଥିଲା।
ବୋଉ କହୁଥିଲା। ମୁଁ ସେଇଥିପାଇଁ ତୋତେ କହୁଥିଲି କି ରେଫ୍ରିଜରେଟରରେ ରଖିବା ପାଇଁ।
ଫିର୍ ବି ନରମ ରେଫ୍ରିଜରେଟର ନା, ରେଫ୍ରିଜରେଟର ଜାଗା ନାହିଁ ତ।
ହଁ।
ମା ତ ରେଫ୍ରିଜରେଟରରେ ରାସନ ଭରି ଦେଇଛି, ରଖିବି କେମିତି?
ହଉ ହେଲା ନା।
ଭଲ ଥିଲା, ଟେଷ୍ଟ ଥିଲା।
ପୁରା ପୁରା ମସ୍ତ ନରମ ଥିଲା କିନ୍ତୁ।
ପୁରା ନରମ, ପୁରା ନରମ।
କିନ୍ତୁ ବାହାରୁ ଯୋଉ ବେକରୀରୁ ଆଣୁ ତ ପୁରା ହାର୍ଡ ନଥାଏ।
ସେମିତି ନଥିଲା।
ଭଲ ଥିଲା। ଆମେ ଆଜି ଦିଦିଙ୍କ ଘରେ ଖାଇଥିଲୁ।
ହଉ, ବାରିସାର କରିବୁ।
ଆମ ଘରର 20ଟା ବରା, ଇଡଲି, କେକ୍, ବାଦାମ ଚଟନି, ସାମ୍ବର। ୱାଓ, ଟେଷ୍ଟି ଟେଷ୍ଟି ଖାଇବା। ଫ୍ରେଣ୍ଡସ୍, ଆଜି ତ ବଢ଼ିଆ ଖାଇବା ମିଳିଛି, ଖାଇଦେବା। ଆଉ ସବୁଦିନ ଏମିତି ଖାଇବା ମିଳେନି ନା, ଟେଷ୍ଟି ଟେଷ୍ଟି ଖାଇବା। ଏମିତି ହୁଅନ୍ତାନି, ଡେଲି କିଛି ନା କିଛି ଗୋଟେ ପର୍ବ ପଡ଼ନ୍ତା, ଡେଲି ଏମିତି ମୋତେ ଟେଷ୍ଟି ଟେଷ୍ଟି ଖାଇବା ମିଳନ୍ତା ନା ନାନୀ? ବୋଲେ ଏମିତି ଡେଲି ଡେଲି ପର୍ବ ପଡ଼ନ୍ତା, ଏମିତି ଡେଲି ଡେଲି ଟେଷ୍ଟି ଖାଇବା ମିଳନ୍ତା।
ମୋର ଆଉ ଗୋଟେ ଅଛି।
ଥିଲା, ଟେଷ୍ଟି ଥିଲା। ଆଉ ତ ଗାଇଜ୍, ମୁଁ ଯାଉଛି ଡ୍ୟୁଟି, ମୋ ଟାଇମ୍ ହେଇଗଲାଣି। ଦେଖା ହେବ ଇଭିନିଂରେ, ନହେଲେ କେତେବେଳେ ଦେଖା ହେବ। ଆଉ ନହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। Okay, bye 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 bye.
କେତେବେଳେ?
ଇଏ ଆମ ସାଙ୍ଗ ଆଲୋକ। ଆଲୋକ, ହାଏ କରିଦେ। ଏମିତିଆ ନୂଆ ବର୍ଷ ତ ଟିକେ ଦେଖା କରିବାକୁ ଆସିଥିଲୁ। ଆଉ କ'ଣ କରିବୁ, ଘରେ ବସି ବସି ବୋର୍ ଲାଗିଲାଣି।
ଏବେ
ଆଇଥିଲୁ କ'ଣ ଗୋଟେ କରିବୁ, ଆଉ ସେ ତ ତାର ବ୍ୟସ୍ତ ଅଛି। ଆଉ
ଅଧଘଣ୍ଟେ ଖଣ୍ଡେ ଲାଗିବ।
ବିଜି ଲୋକ, କ'ଣ କରିବା?
ବାପା ଯାଇଛନ୍ତି ସେ
ଆମ ଭଳିଆ ଫ୍ରି ନାହାନ୍ତି ନା କି? ବିଜି ପସନ୍ଦ, ବିଜି ଲୋକ, ଆମ ଭଳିଆ ଫ୍ରି ନାହାନ୍ତି। ଆଉ କ'ଣ ଖାଇବା? ଗୁପଚୁପ ଖାଇବା ନା କ'ଣ ଖାଇବା? ଏଇଟା କ'ଣ?
ମୁଁ 8ଟା ଭିତରେ ପହଞ୍ଚିବି ଯେମିତି ହେଲେ। 7:30 ପାଖାପାଖି ହେଇଛି, 8। ଆଜ୍ଞା।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ'ଣ ଆଜି କରୁଛି। ଇଭିନିଂରେ ତ କିଛି ବ୍ଲଗ୍ କରିହେଉନି। ଦେଖିବା, ମୁଁ କହିଲି ଆସିଥିଲି ଦେଖା କରିବାକୁ, ଚାଲ ଟିକେ ବ୍ଲଗ୍ଟା କରିଦେବା। ଆଉ ମଗାବେ ଜଲ୍ଦି ତାକୁ। ଚାଟ୍ ଗୋଟେ ଅର୍ଡ଼ର ଦେଇଛି, ସେ ଚାଟ୍ କେତେବେଳେ ଆସିବ? କାଲି ସକାଳେ ବୋଧେ ଆସିବ ମୁଁ ଭାବୁଛି। ଆଇଲା ଚାଟ୍, ଆସିଲା ଫାଇନାଲି। ଗାଇସ୍, ଆମ ଚାଟ୍ ଆସିଗଲା। ଚାଲନ୍ତୁ, ଖାଇସାରିଲା ପରେ ମୁଁ କଥା ହେଉଛି। Okay, bye. Friends, ଆଜି ଦେଖିଥିବେ ଆଜି କେତେ ପୁରା ବିଜି, ପୁରା ନୂଆ ନ୍ୟୁ ଇୟର୍ଟା କେମିତି ସେଲିବ୍ରେଟ୍ ହେଇଛି, ବହୁତ ଏନ୍ଜୟ ହେଇଛି ଆଜି। ଆଉ ଯେହେତୁ ଏବେ ମୁଁ ଘରେ ପହଞ୍ଚିଗଲି, ଦେଖିଥିବେ ସାଙ୍ଗ ଆଲୋକ ମୋର ଆଜି ବାହାରେ ସେ ଏମିତି ଆସିଥିଲା ତ କହିଲା ଦେଖା କରିବୁ, ତ ସେଥିପାଇଁ ପାନପୋଷ ମାର୍କେଟ, ମୁଁ ପାନପୋଷ ଯାଇଥିଲି, ସେଠି ତାକୁ ମିଟ୍ କରିଦେଲି। ଆଉ ତ ସାଙ୍ଗ ହେଇକି ଖାଇଲୁ। ଆଉ ବହୁତ ଦିନ ପରେ ବି ଆମେ ଦେଖା ହେଲୁ। ସବୁବେଳେ ଦେଖା ହେଉନି, କାରଣ ସେ ତା କାମରେ ସବୁବେଳେ ବ୍ୟସ୍ତ ରହେ, ମୋ ଭଳିଆ ଫ୍ରି ନାହିଁ ସିଏ। ଆଉ ତ ଦେଖା ହେଇଗଲା, ସେଥିପାଇଁ ଗୋଟେ ବ୍ଲଗ୍ଟା ବନେଇଦେଲୁ। ଆଉ ଠିକ୍ ଅଛି, ତ ମୁଁ ଘରେ ପହଞ୍ଚିଗଲିଣି ଫ୍ରେଣ୍ଡସ୍। ତ 9ଟା ବାଜିଲାଣି, ଟିକେ ଡିନର୍ କରିବା। ଡିନର୍ କରିକି ଆଉ ଶୋଇପଡ଼ିବି। ଆଉ ଠିକ୍ ଅଛି, ସମସ୍ତେ ଆଜି କେମିତି ସେଲିବ୍ରେଟ୍ କଲେ ନୂଆ ବର୍ଷକୁ? ମୁଁ ତ ବହୁତ ଏନ୍ଜୟ କଲି ସେଲିବ୍ରେଟ୍, କାହିଁକିନା ଆଜି ବହୁତ ସାରା କାମ ଥିଲା, ବିଜି ଥିଲା ପୁରା, ତ ଭଲ ଥିଲା, ବିଜି ରହିବାଟା ବେଟର୍। ଆଉ ସମସ୍ତେ ଆଜି କେମିତି ସେଲିବ୍ରେଟ୍ କଲେ ନୂଆ ବର୍ଷକୁ କମେଣ୍ଟରେ ଜଣେଇବେ। ମୁଁ ତ ଆଜି ବଢ଼ିଆ ହେଇଛି ଦିନଟା, ପୁରା ବିଜି ଆଉ ଏନ୍ଜୟ ବି ମୁଁ କରିଛି। ଆଉ ଟିକେ ଏନ୍ଜୟ ହେଇପାରିଥାନ୍ତା, ବଟ୍ ଟିକେ ସାଙ୍ଗମାନେ ଫ୍ରି ନଥିଲେ। ସାଙ୍ଗମାନେ ଥିଲେ ଭଲ ହେଇଥାନ୍ତା, ଟିକେ ଆଉ ଟିକେ ଭଲ କି ଏନ୍ଜୟ ହେଇଥାନ୍ତା। ଠିକ୍ ଅଛି, ଯାହା ବି ହେଲେ ଏତିକି ଯାହା ନୂଆ ବର୍ଷ ଆଜି ଭଲରେ ଯାଇଛି, ଆଉ ସମସ୍ତଙ୍କର ବି ଆଶା କରୁଛି ଭଲରେ ଯାଇଥିବ ଆଜି। ହଉ, ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା ଗାଇସ୍। ଠିକ୍ ଅଛି, ଆଉ ଡିନର୍ କରିଦେବି, ଡିନର୍ କରିବି ଆଉ ଶୋଇବି। ଆଉ ସମସ୍ତଙ୍କୁ good night, bye bye, take care, sweet dream, bye.